ନୂଆ ଶାସକ ପାଇବ କର୍ଣ୍ଣାଟକ। ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହି ସମୟରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କଂଗ୍ରେସ ନେତା ଡିକେ ଶିବକୁମାର ବୁଧବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ମାନଭଞ୍ଜନ ପାଇଁ କଂଗ୍ରେସ ତାଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ କରିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କଂଗ୍ରେସ ଦଳ ସିଦ୍ଧରମୈୟାଙ୍କୁ ଏକ ପ୍ରମୁଖ ଦାୟିତ୍ୱ ଦେଇଛି। ରିପୋର୍ଟ ଅନୁଯାୟୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ନିଯୁକ୍ତ କରିଛନ୍ତି। କଂଗ୍ରେସ ଦଳ ଏହି ନିଷ୍ପତ୍ତି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି ମଧ୍ୟ କରିଛି। ମଙ୍ଗଳବାର ଦିନ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ଗଠନ ଉପରେ ଆଲୋଚନା ହୋଇଥିଲା। ରିପୋର୍ଟ ଅନୁଯାୟୀ, ଡିକେ ଶିବକୁମାର କ୍ୟାବିନେଟରେ କୌଣସି ଉପମୁଖ୍ୟମନ୍ତ୍ରୀ ରହିବେ ନାହିଁ। ହାଇକମାଣ୍ଡ ଡିକେଙ୍କ ଏହି ସର୍ତ୍ତକୁ ମଞ୍ଜୁରୀ ଦେଇଛନ୍ତି। ଏହି ସମୟରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ହରାଇଥିବା ବେଳେ କିନ୍ତୁ ଦଳ ଏବେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ଡିକେ ଶିବକୁମାର ବୁଧବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଡିକେ ଶିବକୁମାରଙ୍କ ସହିତ 13 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ସିଦ୍ଧରମୈୟାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟା ନୂତନ କ୍ୟାବିନେଟରେ ମନ୍ତ୍ରୀ ହୋଇପାରନ୍ତି। ଏହା ସହିତ ପ୍ରିୟାଙ୍କ ଖଡ଼ଗେ, କେଜେ ଜର୍ଜ, ଜି ପରମେଶ୍ୱରମ, ରାମଲିଙ୍ଗ ରେଡ୍ଡି ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। କଂଗ୍ରେସ ହାଇକମାଣ୍ଡ ସହ ସାକ୍ଷାତ ପରେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ମଙ୍ଗଳବାର ରାତିରେ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଛନ୍ତି। ସୂଚନା ଅନୁଯାୟୀ, ଶିବକୁମାର ଜୁନ୍ 3 ତାରିଖ ଅପରାହ୍ନ 4ଟା 5ରେ ଲୋକଭବନ ପରିସରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କର୍ଣ୍ଣାଟକ ବିଧାନସଭାର ସଂଖ୍ୟା ଅନୁସାରେ ରାଜ୍ୟରେ ମୋଟ 32 ଜଣ ମନ୍ତ୍ରୀ ରହିପାରିବେ। ସୂଚନା ଅନୁଯାୟୀ, ବର୍ତ୍ତମାନ ପାଇଁ କେବଳ କିଛି ମନ୍ତ୍ରୀ ଶପଥ ଗ୍ରହଣ କରିବେ, ବାକି ମନ୍ତ୍ରିମଣ୍ଡଳ ବିସ୍ତାର ପରେ ହେବ। ଏହି ସମୟରେ କେ ଏଚ୍ ମୁନିଆପ୍ପା ଏବଂ କେ ଏଚ୍ ପାଟିଲଙ୍କ ମଧ୍ୟରୁ ଜଣଙ୍କୁ ବାଚସ୍ପତି କରାଯାଇପାରେ। Bureau report, ATV Odisha live.